ଆଜି ଇଦ ଉଲ ଫିତର, ସାରା ଦେଶ ଉତ୍ସବ ମୁଖର। ମୁସଲମାନ ସମ୍ପ୍ରଦାୟର ଏହି ସ୍ୱତନ୍ତ୍ର ପର୍ବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ମାସ ସାରା କରିଥିବା ରୋଜା ବା ଉପବାସ ଆଜି ଭାଙ୍ଗିବେ ମୁସଲମାନ ଭାଇଭଉଣୀ। ଏହି ଅବସରରେ ମସଜିଦରେ ହେବ ସ୍ୱତନ୍ତ୍ର ନମାଜ ପାଠ। ଆଜି ଖାଇ ପିଇ ନମାଜ ପାଠ କରି ଦାନ ଧର୍ମ କରିବେ। ବଡ଼ ବଡ଼ ମସଜିଦରେ ସମୂହ ନମାଜ ପାଠ କରାଯିବ। ଭାଇଚାରାର ଏହି ପର୍ବକୁ ନେଇ ସାରା ଦେଶରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଇସଲାମରେ ରମଜାନ ମାସକୁ ପବିତ୍ର ମାସ ବୋଲି ଜ୍ଞାନ କରାଯାଏ। ମାସ ସାରା ମୁସଲମାନମାନେ ଉପବାସ କରିବା ପରେ ଆଜି ଏହି ଉପବାସକୁ ଭାଙ୍ଗିଥାନ୍ତି। ମୁସଲମାନମାନେ ଏହି ପର୍ବରେ ନୂଆ ପୋଷାକ ପିନ୍ଧି ସାଙ୍ଗସାଥି, ଜ୍ଞାତି କୁଟୁମ୍ବଙ୍କ ଭିତରେ ଉପହାର ଆଦାନ ପ୍ରଦାନ କରିଥାନ୍ତି। ଇଦ୍ ଦିନ ସକାଳୁ ମସଜିଦରେ ପ୍ରାର୍ଥନା ପୂର୍ବରୁ ପ୍ରତିଟି ମୁସଲମାନ କିଛି ନା କିଛି ଦାନ ବା ଭିକ୍ଷା ଦେଇଥାନ୍ତି। ଏହି ଦାନକୁ ଜକାତ ଉଲ୍ ଫିତ୍ର କହନ୍ତି।
ସମସ୍ତଙ୍କୁ ଇଦ ଉଲ ଫିତର ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ ଆପଣ କହିଲେ ଭଦ୍ରକ ଏକ ଭାଇଚାରାର ସହର ଏବଂ ଇଦ ଗୋଟେ ଭାଇଚାରାର ପର୍ବ, ସମସ୍ତେ ଏହାକୁ ମିଶିକି ପାଳନ କରନ୍ତି, ହିନ୍ଦୁ ମୁସଲିମ ଉଭୟ। ଏବଂ ଏଇଟା ହିଁ ସବୁଠୁ ଭଲ ଲାଗେ ଯେ ସମସ୍ତେ ଏକତ୍ରିତ ହେଇକି ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଆଜି ପ୍ରତ୍ୟେକ ଘରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଆନନ୍ଦ ଏବଂ ଉଲ୍ଲାସ ସହିତ ଇଦ ଉଲ ଫିତରକୁ ପାଳନ କରୁଛନ୍ତି।
ଇଦ୍ ପାଇଁ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ହନୁମାନ ଜୟନ୍ତୀ ଅବସରରେ ସହରରେ ଦେଖାଦେଇଥିବା ଉତ୍ତେଜନା ସାମାନ୍ୟ ଥମିଥିଲେ ହେଁ ପରିସ୍ଥିତି ପୂରା ଶାନ୍ତ ପଡ଼ିନି। ତେଣୁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରତି ମସଜିଦରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଇକ୍ ପେଟ୍ରୋଲିଂ ବି କଡ଼ାକଡ଼ି କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଭାଇଚାରାର ସହର ଭଦ୍ରକରେ ଆଜି ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ଇଦ୍। ସକାଳୁ ଇଦଗାହଠାରେ ନମାଜ ପାଠ ସରିବା ପରେ ହିନ୍ଦୁ ଓ ମୁସଲମାନ ଉଭୟ ଇଦ୍ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଭଦ୍ରକରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।